ଆର୍ଥିକ ସଙ୍କଟର ଶିକାର ହୋଇଛି ପାକିସ୍ତାନ। ଏଣିକି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନକୁ ଭଡାରେ ଦିଆଯିବ। ଇସଲାମବାଦର ରେଡ ଜୋନରେ ଥିବା ଏହି ବିଶାଳ କୋଠାକୁ ଭଡାରେ ଦିଆଯିବା ନେଇ ପାକିସ୍ତାନ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ଗୁରୁତର ଆର୍ଥିକ ସଙ୍କଟରେ ଜାତୀୟ ରାଜକୋଷ ରହିଥିବା ବେଳେ ଏଥିରୁ ମୁକ୍ତି ଲାଗି ସରକାର ଏହି ପଦକ୍ଷେପ ନେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ଆବାସ କେବଳ ସାଂସ୍କୃତିକ, ଫ୍ୟାସନ, ଶିକ୍ଷା ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଭଡ଼ା ଦିଆଯିବ। ଏହି କୋଠାରେ ନିର୍ଦ୍ଧାରିତ ଶୃଙ୍ଖଳା ଓ ନିୟମ କାର୍ଯ୍ୟକାରୀ ହେବ ଏବଂ କୌଣସି ପ୍ରକାର ଢାଞ୍ଚାଗତ ପରିବର୍ତ୍ତନକୁ ଅନୁମତି ଦିଆଯିବ ନାହିଁ। ପୂର୍ବରୁ ସରକାର ବି ଘୋଷଣା କରିଥିଲେ, ଖର୍ଚ୍ଚକାଟ ନିୟମ ଅନୁସାରେ ଗଭର୍ଣ୍ଣର ହାଉସ୍ରେ ବି ଗଭର୍ଣ୍ଣର ରହିବେ ନାହିଁ। ବିପୁଳ ଖର୍ଚ୍ଚ ରୋକିବା ସହ ଏଥିରୁ ଆଦାୟ ଭଡ଼ା ଜନକଲ୍ୟାଣ କାର୍ଯ୍ୟକ୍ରମରେ ଖର୍ଚ୍ଚ କରିବା ଲାଗି ସରକାର ନିଷ୍ପତ୍ତି ନେଇଥିଲେ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଏବେ ସରକାରୀ ବାସଭବନ ବଦଳରେ ବାନିଗାଲାସ୍ଥିତ ତାଙ୍କ ବାସଭବନରେ ରହୁଛନ୍ତି।